ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ମୋର ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। Praise the Lord. ଆସନ୍ତୁ ପ୍ରାର୍ଥନା କରିବା। କୁମାରୀ ମରିୟା ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ଧ୍ୟାନ କରିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 13ରୁ, ଛୋଟ ଶିଶୁମାନଙ୍କୁ ଆଶୀର୍ବାଦ। କେତେକ ଲୋକ ଶିଶୁମାନଙ୍କୁ ଯୀଶୁଙ୍କ ନିକଟକୁ ନେଇ ଆଣିଲେ, ଯେପରି ସେ ସେମାନଙ୍କୁ ସ୍ପର୍ଶ କରନ୍ତି, କିନ୍ତୁ ଶିଷ୍ୟମାନେ ସେମାନଙ୍କୁ ଭର୍ତ୍ସନା କଲେ। ଯୀଶୁ ତାହା ଦେଖି ବିରକ୍ତ ହୋଇ ସେମାନଙ୍କୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ବାଧା ଦିଅ ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ଏହି ପ୍ରକାରର ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ମୁଁ ତୁମମାନଙ୍କୁ ସତ୍ୟ କହେ, ଯିଏ ଶିଶୁ ପରି ଈଶ୍ୱରଙ୍କ ରାଜ୍ୟକୁ ଗ୍ରହଣ କରେ ନାହିଁ, ସେ କଦାପି ସେଥିରେ ପ୍ରବେଶ କରିପାରିବ ନାହିଁ। ଏହାପରେ ଯୀଶୁ ଶିଶୁମାନଙ୍କୁ ସ୍ୱହସ୍ତରେ ତୋଳି ନେଲେ ଏବଂ ସେମାନଙ୍କ ଉପରେ ହସ୍ତାର୍ପଣ କରି ଆଶୀର୍ବାଦ କଲେ। Praise the Lord. Hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପ୍ରକାଶନ ଜୀବନରେ କେତେକ ଲୋକମାନେ, ନିଜ ମା ବାପାମାନେ ନା ଅନ୍ୟମାନେ, କେତେକ ଶିଶୁମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। ସ୍ପଷ୍ଟ ଭାବରେ ଲେଖା ଅଛି କ'ଣ ପାଇଁ ଆଣିଲେ। କେତେକ ଲୋକ ଶିଶୁମାନଙ୍କୁ ଯୀଶୁଙ୍କ ନିକଟକୁ ନେଇ ଆଣିଲେ, ଯେପରି ସେ ସେମାନଙ୍କୁ ସ୍ପର୍ଶ କରନ୍ତି। ଈଶ୍ୱରଙ୍କ କର ସ୍ପର୍ଶ, ସେଟା ଆମେ ପ୍ରତ୍ୟେକ ଜଣକୁ ଦରକାର, ବିଶେଷ କରି ଶିଶୁମାନଙ୍କୁ। ମୋତେ ଶୁଣିଥିବା ମୋର ମା ବାପାମାନେ, ଆପଣମାନଙ୍କ ପିଲାମାନଙ୍କ ପାଇଁ ଖାଦ୍ୟଠାରୁ ବସ୍ତ୍ରଠାରୁ ଦରକାର ଯୀଶୁଙ୍କର କର ସ୍ପର୍ଶ। 2000 ବର୍ଷ ପୂର୍ବେ ଏହି ଲୋକମାନେ ତାହା ହିଁ କଲେ। ସେମାନେ ଆଣିଲେ, ସବୁ ଠିକ୍ ଅଛି ଯେ, କିନ୍ତୁ ଯେଉଁ ଲୋକମାନେ ଯୀଶୁଙ୍କ ନିକଟକୁ ଆଣିବା ପାଇଁ ସାହାଯ୍ୟ ହେବାର ଥିଲା, ସେମାନେ ହିଁ ପ୍ରତିବନ୍ଧକ ହେଉଛି। କିନ୍ତୁ ଶିଷ୍ୟମାନେ ସେମାନଙ୍କୁ ଭର୍ତ୍ସନା କଲେ। କିଏ କଲେ? ଶିଷ୍ୟମାନେ ନିଜେ। ଏଟା ବେଳେବେଳେ ଆମର ପରିବାର ଗୁଡ଼ିକରେ ମଧ୍ୟ ହେଉଛି। ଯେଉଁ ମା ବାପାମାନେ, ଯେଉଁ ବଡ଼ ଲୋକମାନେ ଶିଶୁମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିବାର ଅଛି, ସେମାନେ ନିଜେ ସେମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିବାରେ ଅବହେଳା କରୁଛନ୍ତି। ଏଥିରେ କୌଣସି ଡାଉଟ୍ ନାହିଁ। ବର୍ତ୍ତମାନ କାହିଁକି ଆମେ ଶିଶୁମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିବା? ଯୀଶୁଙ୍କର କର ସ୍ପର୍ଶ ପାଇଁ। କେବେ ଆଣିବା? କେତେବେଳେ ଆଣିବା? ଡେଲିଭରି ପରେ ନାଇଁ, ତା ପୂର୍ବେ। ମାନେ ପ୍ରତ୍ୟେକ ଶିଶୁଟି ମାଙ୍କର ପେଟରେ, ମାନେ ମାଙ୍କର ଗର୍ଭାଶୟରେ ଜନ୍ମ ହେବା ପୂର୍ବେ ମା ବାପାମାନଙ୍କର ହୃଦୟରେ ସେମାନଙ୍କର ଜନ୍ମ ହେବା ଦରକାର। ମାନେ ସ୍ୱାମୀ ସ୍ତ୍ରୀ ଜପ ତପ କରି ପ୍ରାର୍ଥନାରେ ରହିବା ଦରକାର। ଆମ୍ଭମାନଙ୍କୁ ଦୂତ ପରି ଥିବା ଗୋଟେ ପିଲାଟିକୁ ଦିଅ ପ୍ରଭୁ ବୋଲି ପ୍ରାର୍ଥନାରେ। ହେଲେ ପ୍ରତ୍ୟେକ ଶିଶୁ ମାଙ୍କ ଗର୍ଭାଶୟଠାରୁ ଜନ୍ମ ହେବା ପୂର୍ବେ ସେ ମା ଆଉ ବାପାଙ୍କର ହୃଦୟରେ ଜନ୍ମ ହେବା ଦରକାର। ମାନେ ଜପ ତପ ପ୍ରାର୍ଥନା ସଂସ୍କାର ଗୁଡ଼ିକ ସବୁ ଗ୍ରହଣ କରିବା ସେ ପରିବେଶରେ ଏକା ସେ ସ୍ୱାମୀ ସ୍ତ୍ରୀର ମିଳନ ହେବା ଦରକାର, ଯାହାଦ୍ୱାରା ଦୂତ ପରି ଥିବା ପିଲାମାନଙ୍କର ଜନ୍ମ ହେବ। ନହେଲେ ଦୂତ ବଦଳରେ ଭୂତ ପରି ଥିବା ପିଲାମାନଙ୍କ ଜନ୍ମ। ୟେସ୍, ତାପରେ ମାନେ ପୁରାପୁରି ଗୋଟିଏ ଖ୍ରୀଷ୍ଟିଆନ ପରିବେଶ ଆମର ପରିବାର ଗୁଡ଼ିକର ଦରକାର। ସେ ପରିବେଶରେ ଏକା ଏ ପିଲାମାନଙ୍କର ଜନ୍ମର ଭିତ୍ତିମୂଳ ହେବାର ଅଛି। ସେ ପରିବାରକୁ ଆଉ ଜନ୍ମ ହେଲା ପରେ ମଧ୍ୟ ସେ ପରିବାରରେ କୋଉଠି ହେଲେ ସାନ ଗୋଟେ ବକ୍ରା ନହେଲେ ଅନ୍ୟ ଗୋଟେ କାନ୍ଥ, ଯେଉଁଆଡ଼େ ଯୀଶୁଙ୍କର ଛବି ବା ଅନ୍ୟାନ୍ୟ ସାଧୁ ସାଧ୍ୱୀମାନଙ୍କର, ପିଲାମାନଙ୍କୁ ଶିଖେଇବା ଦରକାର ଧୀରେ ଧୀରେ ଟିକେ ମୁଣ୍ଡିଆ ମାରିବାକୁ, ଫୁଲ ସମର୍ପଣ କରିବାକୁ, ଯୀଶୁ ବାପାକୁ ଟିକେ ଚୁମ୍ମା ଦେବାକୁ ଶିଖେଇବା ଦରକାର। ଧୀରେ ଧୀରେ ପିଲାମାନଙ୍କୁ ବାଇବଲରୁ କିଛି ନା କିଛି ଶିଖେଇବା ଦରକାର, ଧର୍ମ ଶିକ୍ଷା। କାହିଁକି ପ୍ରତ୍ୟେକ ଶିଶୁମାନଙ୍କୁ ଧର୍ମ ବିଷୟରେ ଶିଖେଇବା ଦାୟିତ୍ୱ ପ୍ରଥମ ନିଜର ମା ବାପାମାନଙ୍କର। ହେଲେ ଯେମିତି ଲୋକମାନେ ଯୀଶୁଙ୍କ ନିକଟକୁ ଏହି ଶିଶୁମାନଙ୍କୁ ଆଣିଲେ, ପ୍ରତ୍ୟେକ ମା ବାପାମାନଙ୍କର ବଡ଼ ଗୋଟିଏ ଦାୟିତ୍ୱ ଅଛି ପିଲାମାନଙ୍କୁ ପ୍ରଭୁଙ୍କ ଯୀଶୁଙ୍କ ନିକଟକୁ ଆଣିବା ଦାୟିତ୍ୱ। ପରିବାର ଭିତରେ ସଂକ୍ଷେପ ପ୍ରଭୁଙ୍କ ପ୍ରାର୍ଥନା, ନମସ୍ତେ ମାରିଆ, ଧୀରେ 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 ଏଗୁଡ଼ିକ ପ୍ରତ୍ୟେକ ମା ବାପାମାନେ ଶିଖେଇବା ଦରକାର। Praise the Lord, hallelujah. ତାପରେ ସେଇଠୁ ବାହାରିଲା ପରେ ନିଶ୍ଚୟ ଆମର ଏ ପରିବେଶରେ ଅଧିକାଂଶ ଗାଁ ଗୁଡ଼ିକରେ ଛୋଟ ଛୋଟ ଗିର୍ଜା ଘର ଗୁଡ଼ିକ ସବୁ ଅଛି। ଛୁଆମାନଙ୍କୁ ଆଣିବା ଦରକାର। ଏ କାରଣ ସେ କାରଣ କହିକି ପିଲାମାନଙ୍କୁ ସେମିତି ଦୂରରେ ରଖିଲେ ହେବ ନାହିଁ। ଆଉ ଗିର୍ଜା ଘରକୁ ଆଣିଲା ପରେ ମଧ୍ୟ କୋଉଠି ହେଲେ ଗୋଟିଏ କଣକୁ ଫିଙ୍ଗିଦେଲେ ହେବ ନାହିଁ। ନିଜର କୋଳରେ ସେମାନଙ୍କୁ ବସେଇବା ଦରକାର। ୟେସ୍, କାହିଁକି ପିଲାମାନଙ୍କୁ ଏକାଥରେ ଗୋଟିଏ କଣକୁ ଅନ୍ୟ ପିଲାମାନଙ୍କ ସଙ୍ଗେ ସେଇଠି ସେମାନେ ଗୋଟିଏ ଖେଳ ପଡ଼ିଆ କରିଦେବେ ଗିର୍ଜା ଘର। ଛୋଟ ପିଲାମାନେ ତ ନିଜ କୋଳରେ ବସାନ୍ତୁ। ପିଲା କାଳଟାରୁ ଆଣ୍ଠୁ ପକାଇବା ପାଇଁ, ମୁଣ୍ଡିଆ ମାରିବା ପାଇଁ ଶିଖେଇବେ। ଆହୁରି ଗିର୍ଜା ଘର ମଧ୍ୟ ଖେଳ ପଡ଼ିଆ ନାହିଁ ବୋଲି ଗିର୍ଜା ଘରକୁ ଆଣିଲା ସମୟରେ ଖାଦ୍ୟ ପାଣି ସେ ସବୁ ଟିକେ ବନ୍ଦ କିଛି ସମୟ ପାଇଁ, ପିଲା ସେମିତି ରହୁ। ବେଳେବେଳେ ଗିର୍ଜା ଘର ଗୁଡ଼ିକରେ ମଧ୍ୟ ଗୋଟିଏ ଦୁଇଟା ପାଣି ବୋଟିଲେ, ବିସ୍କୁଟ, ସେ କୋଲ୍ଡ ଡ୍ରିଙ୍କସ୍ ସେଟା ଏକାଥରେ ଧରିକି ମା ବାପାମାନେ ଆଣିଲା ବେଳେ ଧୀରେ ଧୀରେ ଶିଖେଇବାର ଅଛି ପିଲାମାନଙ୍କୁ। ଗିର୍ଜା, ଗାଁ ଗିର୍ଜା, ପାରିଶ ଗିର୍ଜାକୁ ଆଣିବାର ଅଛି। କ'ଣ ପାଇଁ? ସଂସ୍କାର ଗୁଡ଼ିକ ପାଇଁ। ୟେସ୍, ଦୀକ୍ଷା ସ୍ନାନ ଜନ୍ମ ପରେ ଯେତେ ଶୀଘ୍ର ପାରିବ, ବର୍ଷେ 2 ବର୍ଷ ଜଗିବା ଦରକାର ନାହିଁ, ପିଲାକୁ ଦୀକ୍ଷା ସ୍ନାନ ଦେବା ଦରକାର। ପ୍ରଥମ ଥର ପାଇଁ ପାପ ସ୍ୱୀକାର କରାଇବା ଦରକାର। ଦିବ୍ୟ ପ୍ରସାଦ ଇତ୍ୟାଦି ଏଗୁଡ଼ିକ ସବୁ ମନ ଦେବା ଦରକାର। ପ୍ରତ୍ୟେକ ମା ବାପାମାନଙ୍କର ଡ୍ୟୁଟି ଅଛି ପିଲାମାନେ ସଂସ୍କାର ଗୁଡ଼ିକ ସବୁ ଗ୍ରହଣ କରୁଛନ୍ତି ବୋଲି ଦେଖିବାଟା, ଏଗୁଡ଼ିକ ସବୁ ଦରକାର। ଆହୁରି ସୁସମାଚାରକୁ ଆମେ ଫେରି ଆସିବା। କେତେକ ଲୋକ ଶିଶୁମାନଙ୍କୁ ଯୀଶୁଙ୍କ ନିକଟକୁ ନେଇ ଆଣିଲେ, ଯେପରି ସେ ସେମାନଙ୍କୁ ସ୍ପର୍ଶ କରନ୍ତି, କିନ୍ତୁ ଶିଶୁମାନେ ସେମାନଙ୍କୁ ଭର୍ତ୍ସନା କଲେ। ଯୀଶୁ ତାହା ଦେଖି ବିରକ୍ତ ହେଲେ। ୟେସ୍, ଆମ୍ଭେମାନେ ପିଲାମାନଙ୍କୁ ପ୍ରଭୁଙ୍କ ନିକଟକୁ ନ ଆଣିଲା ବେଳେ ଯୀଶୁ ଆମ ଉପରେ ବିରକ୍ତ ହେବେ। ତାପରେ ଯୀଶୁ କହିଲେ, ସେମାନଙ୍କୁ ବାଧା ଦିଅ ନାହିଁ। ମୋ ନିକଟକୁ ଆସିବା ପାଇଁ ସେମାନଙ୍କୁ ବାଧା ଦିଅ ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ଏହି ପ୍ରକାର ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ପ୍ରଭୁଙ୍କର ଇଚ୍ଛା ଯେ ପିଲାମାନଙ୍କୁ ଆମେ ତାଙ୍କ ନିକଟକୁ ଆଣିବା ଦରକାର। ତାପରେ ଆମେ ଦେଖୁଛୁ ଏହାପରେ ସେ ଶିଶୁମାନଙ୍କୁ ସ୍ୱହସ୍ତରେ ତୋଳି ନେଲେ ଏବଂ ସେମାନଙ୍କ ଉପରେ ହସ୍ତାର୍ପଣ କରି ଆଶୀର୍ବାଦ କଲେ। ମା ବାପାମାନେ, ଆମର ପିଲାମାନଙ୍କ ପାଇଁ ସବୁକିଛି ଆମେ କରିଦେଉଛୁ, ଆପଣମାନେ କରିଦେଉଛନ୍ତି, ଖୁସିର କଥା। କିନ୍ତୁ ଯୀଶୁଙ୍କର ହସ୍ତାର୍ପଣ ସେମାନଙ୍କ ଉପରେ ଅଛି କି? ୟେସ୍, ତା ପାଇଁ ଆମେ ଗୁରୁତ୍ୱ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମର ସକଳ ଛୁଆମାନଙ୍କୁ ତୁମ ନିକଟ ଆମେ ଉତ୍ସର୍ଗ କରୁଛୁ ପ୍ରଭୁ। ଆମ ତରଫରୁ ବାରମ୍ବାର ତୁମ ନିକଟକୁ ଆଣିବା ପାଇଁ ପ୍ରତ୍ୟେକ ଜଣ ମା ବାପାମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ ପ୍ରଭୁ, ଯେମିତି ଏ ପିଲାମାନେ ପ୍ରଭୁ ତୁମର, ଆମେ କେବଳ ସେ ପିଲାମାନଙ୍କୁ ମନୁଷ୍ୟ କରିବା ଦାୟିତ୍ୱରେ ଏକା ଆମେ ଅଛୁ। ପ୍ରତ୍ୟେକ ଛୁଆମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର,